ବିଜୁ ଯୁବ ବାହିନୀର ସବୁ ସଦସ୍ୟମାନଙ୍କୁ ମୋର ଅଭିନନ୍ଦନ। ମୁଁ ଚନ୍ଦାଚରଣ ଭୋଇ ଆଉ ମୁଇଁ ବାଙ୍କିପାଲି ଗ୍ରାମ ପଞ୍ଚାୟତର ଯେନ୍ ବିଜୁ ଯୁବ ବାହିନୀର ଗୋଟେ ସଦସ୍ୟ ଅଛେଁ। ଆଜି ଲାଇଭ୍ ଭିଡ଼ିଓ ଆସିବାର ମାନେ ହେଲା ଯେ ଆମର ବିଜୁ ଯୁବ ବାହିନୀର ପ୍ରକୃତ ଉଦ୍ଦେଶ୍ୟଟା କାଣା, ଆମେ କେନ୍ଥିର୍ ଲାଗି ଆସିଛୁ। ଖାଲି ସରକାରଙ୍କର ଯେ ଯୋଜନା ମାନେ ଅଛେ ସେତିକି ଲୋକର ଲାଭ ହେବା ବୋଲି ସାର୍ଟ ପ୍ୟାଣ୍ଟ ମିଟିଂ ଆରେଞ୍ଜ କଲେ ଆମର କାମ ନାଇଁ ସରିଯାଏ। ଯେନ୍ ଗରିବ ଦୁଃଖୀ ମାନେ ଇନ୍ଦିରା ଆବାସ ପାଉଛନ୍, ଆମର ଇନ କମ୍ପ୍ଲେନ୍ ଆସୁଛେ ଯେ 15,000 ଲେଖାନ୍ ନଉଛନ୍ ଆଉ ଇନ୍ଦିରା ଆବାସ ଦଉଛନ୍। ତ ମୁଇଁ ଇନୁ ବିଜୁ ବାହିନୀର ସବୁ ସଦସ୍ୟମାନଙ୍କୁ ଫେର୍ ଥରେ ଅନୁରୋଧ କରୁଛେଁ, ଯିଏ ବି ହେନ୍ତାଟା ଦେଖୁଛେ ପଇସା ଲାଞ୍ଚ ଦେବାରଟା ନେବାରଟା ଆମେ ଜାଣିଛୁ ଖରାପ ହେ। ଆଉ ଇ ଗ୍ରୁପ୍କେ, ବିଜୁ ବାହିନୀ ଗ୍ରୁପ୍କେ ଗୋଟେ ଭିଡ଼ିଓଟେ ତାଙ୍କର ସାକ୍ଷାତକାରଟେ ପଠାବ। ଆର୍ ଯେନ୍ ଭାଇ ବି ପଠାବେ ତାହାକେ ଆମର ବିଜୁ ଯୁବ ବାହିନୀ ତରଫରୁ ରାଜେଶ ଚନ୍ଦନ ସେ ଦେବେ 1000 ଟଙ୍କା ଆମର ପ୍ରାଇଜ୍ ଦେବେ। ଆଉ ଇ ଜିନିଷ୍ ମାନେ ଆମେ ନେଇକରି ଆମର ବିଡ଼ିଓକେ କି ଆମର ସେ ବେଲାର ଦାଦା ଯେନ୍ ବ୍ଲକ ସଭାପତି ଯେନ୍ ଅଛନ୍ ତାହାକୁ ଜଣାମା। ଆଉ ଲିଷ୍ଟଟା ଆମେ ଆନିକରି ଲୋକକୁ ବାଣ୍ଟିମା, ସବୁ ଗାଁ ଗାଁରେ ଛାପମା। ଆରୁ ଇ ଉପରେ ଟିକେ ଚିନ୍ତା କର, ଗରିବ ଦୁଃଖୀମାନଙ୍କନୁ 15,000 ଟଙ୍କା ଲୁଟି ନେବାଟା ଏଇଟା ଭଲ୍ ନାଇଁ ହେବାର୍। ଆଉ ମୁଇଁ ପ୍ରମୋଦ ଦାଦା, ପ୍ରକାଶ ଆମର ସରପଞ୍ଚ, ତାପରେ ଆମର ଯେନ୍ମାନେ ବି ଅଛନ୍ ବଡ଼ ବଡ଼ ଲୋକମାନେ, ଏଥିର୍ ଉପରେ ଟିକେ ପଦକ୍ଷେପ ନେବେ ବୋଲି ମୋର ଆଶା। ଆରୁ ମୁଇଁ ରାଜେଶ ଚନ୍ଦନ ଆମର ସଭାପତି ସାଙ୍ଗେ ଏଇ ବାବଦରେ କଥା ହେଇ ସାରିଛେଁ ଆଉ ଏଇ ଭିଡ଼ିଓଟା ବନେଇଛେଁ। ତ ଦେଖୁନ୍, ଯିଏ ବି ନଉଛେ ତାର୍ ଭିଡ଼ିଓଟେ ବନଉନ୍ ଆର୍ ଛାଡ଼ୁନ୍, ଆମେ ତାହାକେ ପୁରା ମିଡ଼ିଆରେ ଛାଡ଼ିକିରି ଦେଖମା କେନ୍ତିକିରି ପଇସା ସେ ନଉଛନ୍ ଯେ ଇଟା ଭଲ୍ ହଉଛେ କେଁ। ଯାର୍ ଲିଷ୍ଟ ଅଛେ ସେ ପାଏବା, ସେ ହକଦାର ସେ ପାଏବା। ବାକି ଆମେ ଏନ୍ତା ଲାଞ୍ଚ ଦେଇକିରି ନାଇଁ ଖାଇବାର୍ କଥା। ଆମର ବିଜେଡ଼ି ସରକାର ଏତେ ଘେଟିଆ ସରକାର ନାଇଁ ସେ ଯେ 15,000 ଗରିବ ଲୋକନୁ ନେବା ଆଉ ଲୋକକୁ ଇନ୍ଦିରା ଆବାସ ଦେବା କି ବିଜୁ ପକ୍କା ଘର ଦେବା। ଚିନ୍ତା କରୁନ୍ ଟିକେ। ଜୟ ବିଜେଡ଼ି, ଜୟ ବିଜୁ ଯୁବ ବାହିନୀ।